କ୍ୟାପ୍ଟେନସିପ୍ ଛାଡ଼ିଲେ ବାବର ଆଜମ। ଏହି କାରଣରୁ ନେଲେ ବଡ଼ ନିଷ୍ପତ୍ତି। ରାତି ଅଧରେ କଲେ ଘୋଷଣା, କିଏ ହେବ ପାକ୍ର ଆଗାମୀ କ୍ୟାପଟେନ୍? ପାକିସ୍ତାନ କ୍ୟାପଟେନ୍ ବାବର ଆଜମ ଦ୍ୱିତୀୟ ଥର ପାଇଁ ଛାଡ଼ିଛନ୍ତି କ୍ୟାପ୍ଟେନସିପ୍। ଓଡିଆଇ ଏବଂ ଟି-20ରେ ସମ୍ଭାଳିବେନି ଟିମ୍ର କମାଣ୍ଡ। ଅଧିନାୟକ ପଦ ଛାଡ଼ିବାକୁ ରାତି ଅଧରେ କରିଛନ୍ତି ଘୋଷଣା। ତେବେ ବାବର ଆଜମ ଏପରି କରିବା କିଛି ନୂଆ କଥା ନୁହେଁ। ସେ ସବୁବେଳେ କ୍ୟାପ୍ଟେନସିପ୍ ଛାଡୁଛନ୍ତି ଏବଂ ପୁଣି ଥରେ ଆପଏଣ୍ଟମେଣ୍ଟ ହେଉଛନ୍ତି। କିନ୍ତୁ ଏଥର ଫାଇନାଲ ତ ନା ପୁଣି ଥରେ ଫେରିବେ କ୍ୟାପ୍ଟେନସିପ୍କୁ? ଯଦି ବାବର ଆଜମ ସମ୍ପୂର୍ଣ୍ଣ ଭାବେ କ୍ୟାପ୍ଟେନସିପ୍ ଛାଡୁଛନ୍ତି, ତେବେ ଏବେ ବଡ଼ ପ୍ରଶ୍ନ ପାଲଟିଛି, କିଏ ସମ୍ଭାଳିବ ପାକିସ୍ତାନର କ୍ୟାପ୍ଟେନ୍ ପଦ? ଦ୍ୱିତୀୟ ଥର ପାଇଁ ପାକିସ୍ତାନ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ବାବର ଆଜମ। ଏନେଇ ସେ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି। ସେ ଗତବର୍ଷ ୱାନ୍ଡେ ବିଶ୍ୱକପ୍ ପରେ ପାକିସ୍ତାନର ଅଧିନାୟକତ୍ୱ ଛାଡ଼ିଥିଲେ। କିନ୍ତୁ ଚଳିତ ବର୍ଷ ଏପ୍ରିଲରେ ପିସିବି ତାଙ୍କୁ ହ୍ୱାଇଟ୍ ବଲ୍ କ୍ରିକେଟରେ ଅଧିନାୟକ ଭାବେ ବଜାୟ ରଖିବାକୁ ନିଷ୍ପତ୍ତି ନେଇଥିଲା। ବାବରଙ୍କ ଅଧିନାୟକତ୍ୱରେ ପାକିସ୍ତାନ ମଧ୍ୟ ଚଳିତ ବର୍ଷ ଟି-20 ୱାର୍ଲଡ କପ୍ ଖେଳିଛି। ବର୍ତ୍ତମାନ ବାବର ଆଜମ ପାକିସ୍ତାନର ଅଧିନାୟକତ୍ୱ ପଦରୁ ସମ୍ପୂର୍ଣ୍ଣ ଇସ୍ତଫା ଦେଇଛନ୍ତି। ସୋସିଆଲ ମିଡିଆରେ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ବାବର ଆଜମ ଘୋଷଣା କରିଛନ୍ତି। ସେ କାହିଁକି ଏପରି ନିଷ୍ପତ୍ତି ନେଉଛନ୍ତି, ତା ମଧ୍ୟ ସ୍ପଷ୍ଟ କରିଛନ୍ତି। ବାବର କହିଛନ୍ତି ଯେ ସେ ତାଙ୍କ ବ୍ୟାଟିଂ ଏବଂ ଖେଳ ଉପରେ ଧ୍ୟାନ ଦେବା ପାଇଁ ନେଇଛନ୍ତି ଏପରି ନିଷ୍ପତ୍ତି। ସେ କହିଛନ୍ତି ଯେ ଜଣେ ଖେଳାଳି ଭାବେ ଟିମ୍ରେ ନିଜର ଯୋଗଦାନ ଜାରି ରଖିବେ। ବାବର ନିଜ ଫ୍ୟାନ୍ସଙ୍କ ପାଇଁ ଲେଖିଛନ୍ତି ଯେ ମୁଁ ତୁରନ୍ତ ପ୍ରଭାବରୁ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ କ୍ରିକେଟ ଟିମ୍ର ନେତୃତ୍ୱ ନେବା ମୋ ପାଇଁ ଗୌରବର ବିଷୟ। ମୁଁ ଅଧିନାୟକତ୍ୱରୁ ବହୁତ କିଛି ଶିଖିବାକୁ ପାଇଲି, କିନ୍ତୁ ମୁଁ ଅନୁଭବ କରୁଛି ଯେ ବର୍ତ୍ତମାନ ଅଧିନାୟକତ୍ୱ ଛାଡ଼ିବା ମୋ ପାଇଁ ଉପଯୁକ୍ତ ସମୟ। ବାବର ଆଜମ ଆହୁରି କହିଛନ୍ତି ଯେ ସେ ବର୍ତ୍ତମାନ ତାଙ୍କ ବ୍ୟାଟିଂ ଏବଂ ଖେଳ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି, ଆଉ ଏଥିପାଇଁ ସେ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେ ପ୍ରଶଂସକମାନଙ୍କୁ କହିଥିଲେ ଯେ ବର୍ତ୍ତମାନ ସେ ଅଧିନାୟକ ଭାବରେ ନୁହେଁ, ବରଂ ଜଣେ ଖେଳାଳି ଭାବରେ ଟିମ୍ରେ ରହିବେ। ବର୍ତ୍ତମାନ ପାକିସ୍ତାନ ଖେଳିବ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍। ଏହାର ଅଧିନାୟକ ହୋଇଛନ୍ତି ଶାନ ମାସୁଦ। କିନ୍ତୁ ବାବର ଆଜମଙ୍କ ଇସ୍ତଫା ପରେ ବର୍ତ୍ତମାନ ପିସିବି ଆଗରେ ବଡ଼ ପ୍ରଶ୍ନ, କିଏ ହେବ ହ୍ୱାଇଟ୍ ବଲ୍ କ୍ରିକେଟର ପରବର୍ତ୍ତୀ ଅଧିନାୟକ? Bureau report, Prame news digital.